Hello everyone, welcome back to Adarsha Classes. ଆଜି ଆମେ ଓଡ଼ିଆର ପ୍ରଥମ ଚାପ୍ଟର ବୃକ୍ଷ ମାହାତ୍ମ୍ୟର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଓଡ଼ିଆର ପ୍ରଥମ ପାଠ ବୃକ୍ଷ ମାହାତ୍ମ୍ୟ ପାଠର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? 1 ନମ୍ବର କରେ ଆମକୁ କ୍ୱେଶ୍ଚିନ୍ ପଚାରିଛି, ଓଡ଼ିଆ ଭାଗବତ ରଚୟିତା କିଏ? ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? କିଏ କରିଥିଲେ ନା ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ। ହେଲା, କିଏ ରଚନା କରିଛନ୍ତି ନା ଅତିବଡ଼ି ଜଗନ୍ନାଥ ଦାସ। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? କେଉଁ ଶତାବ୍ଦୀ ନା କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଅର୍ଥାତ୍ ପଞ୍ଚଦଶ ଆଉ ଷୋଡ଼ଶ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ ନା ପଞ୍ଚଦଶ ଶତାବ୍ଦୀର ଶେଷ ବେଳକୁ ଆଉ ଷୋଡ଼ଶ ଶତାବ୍ଦୀର ପ୍ରଥମ ବେଳକୁ, ଷ୍ଟାର୍ଟିଂ ବେଳକୁ, ବା ପଞ୍ଚଦଶ ଆଉ ଷୋଡ଼ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଆ ଭାଗବତର କେଉଁ ସ୍କନ୍ଦରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? କେଉଁ ସ୍କନ୍ଦରୁ ନା ଦଶମ ସ୍କନ୍ଦରୁ। ଓଡ଼ିଆ ଭାଗବତର ଦଶମ ସ୍କନ୍ଦରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? କେଉଁମାନଙ୍କ ଆଗରେ ନା ଗୋପ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। କେଉଁମାନଙ୍କ ଆଗରେ? ଗୋପ ବାଳକମାନଙ୍କ ଆଗରେ। ଯମୁନା ବିଷୟରେ କ'ଣ କୁହାଯାଇଛି? କ'ଣ କୁହାଯାଇଛି ନା ଯମୁନା କୂଳରେ ଗୋପ ବାଳମାନଙ୍କ ସହିତ ବା ଗୋପ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି। ଯମୁନାର ସୁଶୀତଳ ଜଳ ପାନ କରିକି ବୃକ୍ଷ ତଳେ ବିଶ୍ରାମ ନେଇଥିବା କଥା ଯମୁନା ବିଷୟରେ କୁହାଯାଇଛି। ଠିକ୍ ଅଛି। ଯମୁନା କୂଳରେ କୃଷ୍ଣ ଆଉ ଗୋପାବାଳ ପହଞ୍ଚିଛନ୍ତି। ସେମାନେ କ'ଣ ଯେ ଯମୁନାର ଜଳ ପାନ କରିକି ବୃକ୍ଷ ତଳେ ବିଶ୍ରାମ ନେଇଛନ୍ତି। ଏହି କଥାଟି ଯମୁନା ବିଷୟରେ କୁହାଯାଇଛି। 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଥମ କ୍ୱେଶ୍ଚିନ୍ ପଚାରିଛି, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଶ୍ରୀକୃଷ୍ଣଙ୍କ ନାମ ଦାମୋଦର କାହିଁକି ହେଇଛି? ଦାମର ଅର୍ଥ କ'ଣ ନା ଦାମର ଅର୍ଥ ହେଉଛି ଦଉଡ଼ି। ଠିକ୍ ଅଛି। ତ ପିଲାବେଳେ ଯେତେବେଳେ ଶ୍ରୀକୃଷ୍ଣ ବେଶୀ ଅଝଟ କରୁଥିଲେ, ବେଶୀ ଅମାନିଆ ହେଉଥିଲେ, ତାଙ୍କ ବୋଉ କ'ଣ କରୁଥିଲେ ନା ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ, ଯାହାର ଦାଗ କ'ଣ ଯେ ତାଙ୍କ ଶରୀରରେ ରହିଯାଇଥିଲା। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ଦାମୋଦର ବୋଲି କୁହାଯାଇଛି। ଠିକ୍ ଅଛି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ଦଉଡ଼ିରେ ବାନ୍ଧିଥିବାର ଦାଗ ତାଙ୍କ ଶରୀରରେ ରହିଯାଇଥିଲା। ସେଇ ହେତୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ବୋଲି କୁହାଯାଇଛି। ଠିକ୍ ଅଛି। ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? କାହିଁକି ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ପ୍ରଚଣ୍ଡ ଗ୍ରୀଷ୍ମତାପ ହେତୁ, ପ୍ରଚଣ୍ଡ ଖରା ହେଉଥିବା ହେତୁ ଗୋପ ବାଳକମାନେ କ'ଣ ଯେ ଦୁଃଖ ଅନୁଭବ କରୁଥିଲେ। ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବା କାରଣ କ'ଣ? ସୁଜନ ମାନେ କ'ଣ ନା ଭଲ ଲୋକ। ତେବେ ବୃକ୍ଷକୁ ଭଲ ଲୋକ ସହିତ କାହିଁକି ତୁଳନା କରାଯାଇଛି? କାହିଁକି ନା ଦେଖ, କାହିଁକି ତୁଳନା କରାଯାଇଛି? ଏହାର ଆନ୍ସର ହେଇଯିବ, ଯେମିତି ସୁଜନମାନେ ପରର ଉପକାର କରିଥାନ୍ତି, ଠିକ୍ ସେହିଭଳି ବୃକ୍ଷ ମଧ୍ୟ କ'ଣ ଯେ ପରର ଉପକାର କରେ ବା ବୃକ୍ଷ ଆମର ପରୋପକାରୀ। ଏହା ହିଁ ବୃକ୍ଷକୁ ସୁଜନମାନଙ୍କ ସହିତ ତୁଳନା କରାଯିବାର କାରଣ ହେଲା। ସେଇଥିପାଇଁ ବୃକ୍ଷ କ'ଣ ଯେ ସୁଜନଙ୍କ ସହିତ ତୁଳନା କରାଯାଉଛି। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏଥିରେ ବୃକ୍ଷର ଉପକାରିତା ସମ୍ପର୍କରେ ଆମେ କ'ଣ ଜାଣିବାକୁ ପାଉଛେ? କ'ଣ ନା ଜୀବିକା ହୁଅନ୍ତି ପ୍ରାଣୀଙ୍କର ମାନେ କ'ଣ ନା ପ୍ରାଣୀଙ୍କ କ୍ଷେତ୍ରରେ କ'ଣ ଯେ ଉଦ୍ଭିଦମାନେ ବା ବୃକ୍ଷମାନେ କ'ଣ ବହୁତ ଉପକାର କରିଥାନ୍ତି। ଠିକ୍ ଅଛି। ଜୀବିକା ହୁଅନ୍ତି ପ୍ରାଣୀଙ୍କର ମାନେ ପ୍ରାଣୀଙ୍କର ଜୀବନ ଧାରଣ କ୍ଷେତ୍ରରେ କ'ଣ ଯେ ବୃକ୍ଷ ବହୁତ ଉପକାର କରିଥାନ୍ତି। ମୋ ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ସ୍ଥାନକୁ ଗଲେ ଅତିଥି ନିରାଶ ହେବାକୁ ପଡ଼େ ନାହିଁ? କେଉଁ ସ୍ଥାନକୁ? ସୁଜନ ବା ଉତ୍ତମ ଲୋକଙ୍କ ଘରକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ। ହେଲା, ସୁଜନ ବା ଉତ୍ତମ ଲୋକମାନଙ୍କ ଘରକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ଆସ 100ରୁ 120ଟି ଶବ୍ଦ ମଧ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। 100ରୁ 120ଟି ଶବ୍ଦ, ଠିକ୍ ଅଛି। ମାନେ ଏ ଯାକ ତୁମର ଲଙ୍ଗ କ୍ୱେଶ୍ଚିନ୍।
ହେଲା ତ ଦେଖ, 3 ନମ୍ବର କ ନମ୍ବରରେ ଆମ କୋଶ୍ଚିନ୍ କ'ଣ ଦେଇଛି? ବୃକ୍ଷମାନଙ୍କ ଜୀବନ ଧନ୍ୟ, କବି ଏପରି କାହିଁକି କହିଛନ୍ତି? ବୃକ୍ଷମାନଙ୍କ ଜୀବନ କାହିଁକି ଧନ୍ୟ, କବି କାହିଁକି କହିଛନ୍ତି? ଦେଖ, ପ୍ରଥମେ କ'ଣ କରିବ? ଲଙ୍ଗ କୋଶ୍ଚିନ୍ ଲେଖିବା ପୂର୍ବରୁ ପ୍ରଥମେ କବି ପରିଚୟ ଟିକେ ଲେଖିବ, ତାପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଯେମିତି ଏଠି ଲେଖାଯାଇଛି, କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ରଷ୍ଟା ଭାବେ ବିଶେଷ ପରିଚିତ। ଭାଗବତରେ ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ସେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଅଂଶ ବିଶେଷ। ଏହା ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ସଂଗୃହୀତ। ଏହି କବିତାଟିରେ କବି ବୃକ୍ଷମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା କରି ସେମାନଙ୍କର ଜୀବନ କିପରି ଧନ୍ୟ ତାହା ଆଲୋଚନା କରିଛନ୍ତି। ଠିକ୍ ଅଛି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ରଷ୍ଟା ଭାବେ ବିଶେଷ ପରିଚିତ। ଆଉ ଭାଗବତରେ ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ସେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ଆଉ ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଅଂଶ ବିଶେଷ। ଆଉ ଏଠାରେ କ'ଣ ଯେ ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଏହି ବୃକ୍ଷ ମାହାତ୍ମ୍ୟ କବିତାଟି ସଂଗ୍ରହ କରାଯାଇଛି। ଏହି କବିତାରେ କବି ବୃକ୍ଷମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା କରି ସେମାନଙ୍କର ଜୀବନ କିଭଳି ଧନ୍ୟ ତାହା ଆଲୋଚନା କରିଛନ୍ତି। ତ କ'ଣ ଲେଖା ହେଇଛି ଦେଖ। ଏକଦା ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହିତ ବନରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଗୋଟିଏ ବୃକ୍ଷ ଆଉ ସୁଶୀତଳ ଛାୟାରେ ବସିଛନ୍ତି। ସେ ଗୋପ ବାଳକମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବୁଝାଇ କହିଛନ୍ତି। ବୃକ୍ଷମାନଙ୍କର ପରୋପକାରିତା ସୂଚନା ଦେଇ କବି ଶ୍ରୀକୃଷ୍ଣଙ୍କ ମୁଖରେ ସେମାନଙ୍କ ଜୀବନ ଧନ୍ୟ ବୋଲି କହିଛନ୍ତି। ବୃକ୍ଷ ସୁଜନମାନଙ୍କ ସ୍ୱଭାବ ଭଳି ନିଜକୁ ଅନ୍ୟମାନଙ୍କ ସୁଖ ବିଧାନ ପାଇଁ ସମର୍ପିତ କରିଥାଏ। ସେ ଶୀତ, ବର୍ଷା, ଗ୍ରୀଷ୍ମର ତାପ ନିଜେ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ବିତରଣ କରେ। ପ୍ରାଣୀମାନଙ୍କ ଜୀବନ ଧାରଣ ସହାୟକ ହୋଇଥିବାରୁ ବୃକ୍ଷର ଜୀବନ ଧନ୍ୟ। କାରଣ ପରୋପକାର ସାଧନା କବିଙ୍କ ବିଚାରରେ ଏକ ପୁଣ୍ୟକର୍ମ ହେଲା। ପରଙ୍କ ଉପକାର କରିବା କ'ଣ କବିଙ୍କ ବିଚାରରେ ଗୋଟିଏ ପୁଣ୍ୟ କର୍ମ। ସେଥିପାଇଁ ବୃକ୍ଷର ଜୀବନକୁ ଧନ୍ୟ ବୋଲି କବି କହିଛନ୍ତି। ଏ ସଂସାରରେ ଯେଉଁ ପ୍ରାଣୀ ମନ, ବଚନ, ଧନରେ ପରର ଉପକାର କରେ, ସେ ହିଁ ଧନ୍ୟ। ତାର ଇହକାଳ ଆଉ ପରକାଳ ଉଭୟ ଧନ୍ୟ ହୁଏ। କବିଙ୍କ ବର୍ଣ୍ଣନାରେ ମନ ବଚନ ଧନ୍ୟ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଠିକ୍ ଅଛି। ମାନେ ଯିଏ ମନ, ବଚନ ଆଉ ଧନରେ ପରର ଉପକାର କରିଥାଏ, ସିଏ କ'ଣ ଯେ ନା ଆମର ଇହକାଳ ଆଉ ପରକାଳରେ ସେ କ'ଣ ଧନ୍ୟ ହୋଇଥାଏ। ଠିକ୍ ଅଛି। ବୃକ୍ଷ ସର୍ବଦା ପରୋପକାର କରେ। ତା ନିକଟରେ କାହା ପ୍ରତି କାର୍ପଣ୍ୟ ନଥାଏ। ସେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା ଆଉ ଗୃହୋପଯୋଗୀ ଇତ୍ୟାଦି କ'ଣ ଦେଇକି ପରୋପକାର କରିଥାଏ। ତେଣୁ ତାର ଏଇ ତ୍ୟାଗ ବା ତାର ଏଇ ତ୍ୟାଗ ପାଇଁ ସେ କ'ଣ ଧନ୍ୟ ହେଇକି ରହିଛି। ଖ ନମ୍ବର କୋଶ୍ଚିନ୍ ଯିବା। ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି? ଅବିଚାରିତ ଭାବରେ ବୃକ୍ଷ ଛେଦନ କଲେ ସମାଜରେ କି ପ୍ରକାର କ୍ଷତି ଘଟୁଛି? ତ ଦେଖ, ପ୍ରଥମେ କବି ପରିଚୟ। ଓଡ଼ିଆ ସାହିତ୍ୟର କବି ଜଗନ୍ନାଥ ଦାସ ଜଣେ ଭକ୍ତ କବି ରୂପେ ପରିଚିତ। ତାଙ୍କ ରଚିତ ଭାଗବତ ଓଡ଼ିଆ ଜାତିର ଅମୂଲ୍ୟ ସମ୍ପଦ। ଏହି ଗ୍ରନ୍ଥରେ ସେ ଓଡ଼ିଆ ଜନଜୀବନକୁ ନୀତି ଶିକ୍ଷା ପ୍ରଦାନ କରିବା ନିମିତ୍ତ ଅନେକ ଅମୂଲ୍ୟ କଥା ମାହାତ୍ମ୍ୟର ବର୍ଣ୍ଣନା କରିଛନ୍ତି। କବିଙ୍କ ରଚିତ ଭାଗବତର ଦଶମ ସ୍କନ୍ଦ ଅନ୍ତର୍ଗତ ଏକ ପ୍ରସଙ୍ଗଟି ବୃକ୍ଷ ମାହାତ୍ମ୍ୟ କବିତାର ପ୍ରାଣକେନ୍ଦ୍ର। ଉକ୍ତ କବିତାରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରି କବି ଏହି ଜାତିକୁ ମହାନ ଶିକ୍ଷା ଦେଇଛନ୍ତି। ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି, ତାହାକୁ ନିମ୍ନୋକ୍ତ ରୂପେ ବର୍ଣ୍ଣନା କରାଯାଇପାରେ। ଠିକ୍ ଅଛି। ତୁମକୁ ଯେଉଁ ଯାହା ବି ଲଙ୍ଗ କୋଶ୍ଚିନ୍ ଦିଆଯାଇଛି, ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍ରେ ଗୋଟିଏ ଗୋଟିଏ କବି ପରିଚୟ ଦିଆଯାଇଛି। ତୁମକୁ ଯେଉଁ କବି ପରିଚୟଟି ସହଜ ଲାଗିବ, ତାକୁ ତୁମେ ପ୍ରାକ୍ଟିସ୍ କରିକି ମନେ ରଖିଦେବ ଆଉ ତାକୁ ପ୍ରତ୍ୟେକ କୋଶ୍ଚିନ୍ରେ ତାକୁ ୟୁଜ୍ କରିପାରିବ ଏଇ ପାଠର। ଠିକ୍ ଅଛି। ତ ଦେଖିବା ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କ'ଣ କ'ଣ କ୍ଷତି ଘଟୁଛି। ଦେଖ, ଏକ ସୁସ୍ଥ ପରିବେଶରେ ସମାଜର ଅଶେଷ ଉପକାର ସାଧନା ହୁଏ। ସୁସ୍ଥ ପରିବେଶ ଗଠନ ନିମିତ୍ତ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ହୋଇଥିବାରୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ଆମ୍ଭେମାନେ ବୃକ୍ଷ ସଂରକ୍ଷଣ ଦିଗରେ ଯତ୍ନବାନ ହେବା ଉଚିତ। ବର୍ତ୍ତମାନ ଅବିଚାରିତ ଭାବରେ ବୃକ୍ଷ ଛେଦନ କରାଯାଉଥିବାରୁ ଏହାଦ୍ୱାରା ସମାଜର ବିଭିନ୍ନ କ୍ଷତି ହେଉଛି। ଯେମିତିକି ଆମେ ବୃକ୍ଷରୁ କ'ଣ ଆମେ ଖାଦ୍ୟ ପାଉଛେ, ଜାଳେଣି ପାଉଛେ, ଆସବାବପତ୍ର, ଗୃହ ଉପକରଣ ଇତ୍ୟାଦି କ'ଣ ପାଉଛେ। ତେବେ ବୃକ୍ଷ ଛେଦନ ହେତୁ ଆମ୍ଭେମାନେ ଏହିସବୁ ସମ୍ପଦ ପାଇବାରେ ବଞ୍ଚିତ ହେଉଛୁ। ଯଦି ବୃକ୍ଷ ଛେଦନ କରିବା, ତେବେ କ'ଣ ଆମେ ଏହିସବୁ ସମ୍ପଦ ପାଇପାରିବା ନାହିଁ। ଏହା ପରିବେଶ ଉପରେ କୁପ୍ରଭାବ ପକାଉଛି। ବୃକ୍ଷମାନେ ପରିବେଶର ସୁରକ୍ଷା ସହିତ ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣରେ ସାହାଯ୍ୟ କରିଥାନ୍ତି। ସେମାନେ ବୃକ୍ଷମାନେ କେବଳ ପରିବେଶ ସୁରକ୍ଷା କରନ୍ତି ନାହିଁ, ସେମାନେ ମୃତ୍ତିକା ସଂରକ୍ଷଣ କରିଥାନ୍ତି, ଜଳବାୟୁକୁ ମଧ୍ୟ କ'ଣ ନିୟନ୍ତ୍ରଣ କରିଥାନ୍ତି। ଅବିଚାରିତ ଭାବେ ବୃକ୍ଷ ଛେଦନ ହେତୁ ଏହି କ୍ଷେତ୍ରରେ ସାମାଜିକ ଜୀବନ ପ୍ରଭାବିତ ହେଉଛି। ମନ ଇଚ୍ଛା ବୃକ୍ଷ ହାଣିଲେ କ'ଣ ହେଉଛି ନା ଆମର ସାମାଜିକ ଜୀବନ କ'ଣ ଯେ ପ୍ରଭାବିତ ହେଉଛି, ମୃତ୍ତିକା କ୍ଷୟ ହେଉଛି, ଫସଲ ପାଇଁ ଜମି ଅନୁପଯୋଗ ହେଉଛି, ବୃଷ୍ଟିପାତର ଅନିୟମିତତା ଦେଖାଯାଉଛି। ହେଲା, ମୃତ୍ତିକା କ୍ଷୟ ହେଉଛି, ଫସଲ ପାଇଁ କ'ଣ ଜମି ଅନୁପଯୋଗୀ ହେଉଛି, ଆଉ କ'ଣ ନା ବୃଷ୍ଟିପାତର ଅନିୟମିତତା ଦେଖାଯାଉଛି। ମାନେ କ'ଣ ନା ଯେତେବେଳେ ବୃଷ୍ଟିପାତ ହେବା କଥା ସେତେବେଳେ ହେଉନି, ଯେତେବେଳେ ନ ହେବା କଥା ସେତେବେଳେ ହେଉଛି। ବୃକ୍ଷମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବାୟୁର ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଏହା ମନୁଷ୍ୟ ଓ ପଶୁପକ୍ଷୀମାନେ ଗ୍ରହଣ କରନ୍ତି ଆଉ ପ୍ରାଣୀ ସମାଜ ବଞ୍ଚି ରହେ। ବୃକ୍ଷ ଛେଦନ ହେତୁ ବାୟୁମଣ୍ଡଳ ଦୂଷିତ ହେଉଛି, ଆଉ କ'ଣ ନା ଅମ୍ଳଜାନ ପରିମାଣ ଆସ୍ତେ ଆସ୍ତେ କମିଯାଉଛି। ଆଉ କ'ଣ ହେଉଛି ନା ଅମ୍ଳଜାନ ପରିମାଣ କମିଗଲେ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଉଛି, ଯାହାଫଳରେ ବିଶ୍ୱତାପନ ହେଉଛି। ହେଲା, ଆଉ କ'ଣ ହେଉଛି ନା ଆମର ଅମ୍ଳ ବର୍ଷା ହେଉଛି। ଠିକ୍ ଅଛି, ଏଇସବୁ କ'ଣ କ୍ଷତି ଆମକୁ ହେଇଥାଏ। ବାସ୍ତବିକ ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜର ଅଶେଷ କ୍ଷତି ସାଧିତ ହେଉଛି। ଏହି କ୍ଷେତ୍ରରେ ଆମକୁ ସଚେତନ ହେବାକୁ ପଡ଼ିବ। ଏଭଳି କାର୍ଯ୍ୟରେ ଲୋକମାନଙ୍କୁ ନିବୃତ୍ତ କରିବାକୁ ହେବ ଆଉ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପଡ଼ିବ। ଏବେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କୋଶ୍ଚିନ୍ ଦେଇଛି, ବୃକ୍ଷମାନେ ପର ଉପକାର କିପରି କରନ୍ତି? କିପରି କରନ୍ତି? କବି ପରିଚୟ ଏଇଠୁ ଦେଖିଦେବ। ହେଲା, କବି ପରିଚୟ କ'ଣ ଦେଇଛି ପଢ଼ିଦେବ। ତ ଆନ୍ସର୍ ଦେଖିବା। ବୃକ୍ଷମାନେ ଶୀତ, ବର୍ଷା, ଗ୍ରୀଷ୍ମ ତାପକୁ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ଦାନ କରନ୍ତି। ସେମାନେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା ଆଉ ଗୃହ ନିର୍ମିତ ଉପଯୋଗୀ ପଦାର୍ଥ ଦାନ କରନ୍ତି। କବିଙ୍କ ବର୍ଣ୍ଣନାରେ ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ। ବୃକ୍ଷମାନଙ୍କର ଉପକାରରେ ଏଭଳି ମହତ୍ତ୍ୱକୁ କବି ସୁଜନମାନଙ୍କ ମହତ ଗୁଣ ବୋଲି କହିଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେଇଭଳି ବୃକ୍ଷମାନେ ପରୋପକାରୀ ହୋଇଥିବାରୁ କାହାରକୁ ନିରାଶ କେବେ କରନ୍ତି ନାହିଁ। ଉପରୋକ୍ତ ଆଲୋଚନା ଅନୁଯାୟୀ ବିଚାର କଲେ ବାସ୍ତବିକ ବୃକ୍ଷମାନେ ପରର ଉପକାର କରନ୍ତି। ଏବେ ଯିବା 4 ନମ୍ବରକୁ। କ'ଣ ଦେଇଛି ନା କବିତା ପଦ ପୂରଣ କରିବା। କ୍ଷାର ଅଙ୍ଗାର ଭସ୍ମ ଅଠା ନା ଗୃହକୁ ସାଜି ବାଳକଣ୍ଟା, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ଠିକ୍ ଅଛି, 4 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ଏହି କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକୁ ନିର୍ବାଚନ କରି ଆବୃତ୍ତି କରିବା। ଯେଉଁ ଯେଉଁ ପଦ ଆମକୁ ଭଲ ଲାଗୁଛି ତାହାକୁ ବାହାର କରିକି ତାକୁ ଆବୃତ୍ତି କରିବା। ତ ଦେଖ, ମୋତେ କେଉଁଠି ଗୋଟେ ଭଲ ଲାଗିଛି ନା କ, ଖ, ଘ ଏଇ ତିନୋଟି ମୋତେ ଭଲ ଲାଗିଛି, ତାକୁ ଆମେ ଆବୃତ୍ତି କରିବା। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନ ହୁଅଇ, ମନ ବଚନ ଧନ୍ୟ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ହେଲା, ଏତିକି ପଦ କ'ଣ ଯେ ଭଲ ଲାଗୁଛି। ଠିକ୍ ଅଛି, ସେମିତି ତୁମକୁ ଯାହା ଭଲ ଲାଗୁଛି ତାକୁ ତୁମେ ଲେଖିପାରିବ। ତାପରେ ଯିବା 5 ନମ୍ବରକୁ। କ'ଣ ଦେଇଛି ନା ଆସ ସରଳ ଭାଷାରେ ବୁଝେଇ ଲେଖିବା। ସରଳ ଭାଷାରେ ବୁଝେଇକି ଲେଖିବା। ପ୍ରଥମେ ବୁଝିବା ଏ ସରଳ ଭାଷା ମାନେ କ'ଣ। ଦେଖ, ସେ କୌଣସି ଗୋଟେ ଷ୍ଟେପ୍ ଦେଇଦେଇଥିବ, ସେ ଷ୍ଟେପ୍ରେ ଆମେ କ'ଣ ବୁଝିଲେ ତାକୁ ଆମେ ନିଜ ଭାଷାରେ ବୁଝେଇକି ଲେଖିବାକୁ କ'ଣ କୁହାଯାଏ? ସରଳ ଭାଷାରେ ବୁଝେଇ ଲେଖିବା। ଯେମିତି ଏଠାରେ ଦେଇଛି, କ ନମ୍ବର ଦେଇଛି, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ତେବେ ପ୍ରଥମ କ'ଣ ଲେଖିବ? ଏହାଙ୍କ dot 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 ଦେହ ବହି ଲେଖି ସାରିଲ। ତାପର ଷ୍ଟେପ୍ରେ ଲେଖିବ ସଂଶିତ ପଦ୍ୟାଂଶଟି। ଯଦି ପଦ୍ୟ ହେଇଛି ପଦ୍ୟାଂଶଟି ଲେଖିବ, ଯଦି ଗଦ୍ୟ ହେଇଛି ଗଦ୍ୟାଂଶ ଲେଖିବ। ଠିକ୍ ଅଛି। ସଂଶିତ ପଦ୍ୟାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ଉପକାରିତା ସମ୍ପର୍କରେ ବା ଉପକାରିତା ବିଷୟରେ ସୂଚନା ଦେଇଛନ୍ତି। ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷ ଛାୟାରେ ବସିଛନ୍ତି। ସେ ସେମାନଙ୍କ ବୃକ୍ଷର ମାହାତ୍ମ୍ୟ ବିଷୟରେ ବିଭିନ୍ନ କଥା ବୁଝାଇ ଦେଇଛନ୍ତି। ସେମାନଙ୍କୁ ଲେଖିବନି, ସେ ଗୋପବାଳମାନଙ୍କୁ।
ହେଲା, ଗୋପବାଳମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବିଭିନ୍ନ କଥା ବୁଝେଇ କହିଛନ୍ତି। ସୁଜନମାନଙ୍କ ପରୋପକାରିତା ଭଳି ବୃକ୍ଷର ମହତ୍ ଗୁଣ ରହିଛି ବୋଲି ଗୋପବାଳମାନଙ୍କୁ କୃଷ୍ଣ ଜଣାଇଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନଙ୍କ ନିକଟକୁ ଗଲେ କେହି କେବେ ନିରାଶ ହୁଅନ୍ତି ନାହିଁ। ପରୋପକାରୀ ବୃକ୍ଷ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା ଆଦି ପ୍ରଦାନ କରି ନିଜର ସେବା ପ୍ରଣୟତାର ପରିଚୟ ଦେଇଥାଏ। ପ୍ରାଣୀମାନେ ସଂସାର ମଧ୍ୟରେ ଦେହକୁ ଧରି ଏହିଭଳି ସେବା ପରାୟଣ ହେବା ଉଚିତ ବୋଲି କୃଷ୍ଣ ଗୋପବାଳମାନଙ୍କୁ କହିଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମନ ବଚନ ଧନ୍ୟ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ତ ଲେଖିଦେବା ମନ ବଚନ ଡଟ୍ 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 ପରଲୋକେ। ସଂଶିତ ପଦ୍ୟାଂଶଟି ବୃକ୍ଷ ମାହାତ୍ମ୍ୟ ଶୀର୍ଷକ ପଦ୍ୟରୁ ସଂଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ପରୋପକାରୀ ଜୀବନ କିଭଳି ଧନ୍ୟ ବୋଲି ତାହା ବର୍ଣ୍ଣନା କରିଛନ୍ତି। ଦେଖ, ଆମର ସରଳାର୍ଥରେ ମେନ୍ ହେଉଛି ସେ ପାଠର ନାଁ, କେଉଁ ପାଠରୁ ସେଇ ଷ୍ଟେପ୍ଟି ଆସିଛି, ଆଉ ତା'ର କବି କିମ୍ବା ଲେଖକ କିଏ ଅଛନ୍ତି, ୟାକୁ ଲେଖିବାକୁ ପଡ଼ିବ। ଯଦି ୟାକୁ ଲେଖିନଥିବେ ତୁମର 2 ମାର୍କ ପରୀକ୍ଷାରେ ନିହାତି କଟିଯିବ। ଠିକ୍ ଅଛି। ଗୋପାଳ ବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ବୃକ୍ଷର ଉପକାରିତା ଗୁଣ ସମ୍ପର୍କରେ ସେମାନଙ୍କୁ ବୁଝାଇବାକୁ ଯାଇ କୃଷ୍ଣ କହିଛନ୍ତି ଯେ ସଂସାରରେ ପରୋପକାରୀ ହିଁ ଧନ୍ୟ। ଯେଉଁ ପ୍ରାଣୀମାନେ ମନ ବଚନ ଧନରେ ପରୋପକାରୀ ହୁଅନ୍ତି, ସେମାନେ ଦୁଃଖ ସୁଖରେ କାଳ କାଟିବା ସହିତ ଇହ ଜନ୍ମ ଆଉ ପରଜନ୍ମରେ ଧନ୍ୟ ହୁଅନ୍ତି। ପ୍ରସଙ୍ଗଟି ମହାନ ଶିକ୍ଷାମୂଳକ। ଏବେ ଯିବା 6 ନମ୍ବରକୁ। କ'ଣ ଦେଇଛି? ତଳେ ଲିଖିତ ନାମମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ ତାହା ବାଛି ଲେଖିବା। କେଉଁଟା ନୁହେଁ ନା ପାଂଶୁ କ'ଣ ଯେ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ। ଠିକ୍ ଅଛି। ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଥରେ ଥିବା ବନ୍ଧନୀ ମଧ୍ୟରୁ ବାଛିକି ଲେଖ। ଘର୍ମ, ଘର୍ମ ମାନେ କ'ଣ? ଝାଳ, ଝାଳ। ଦାରୁ ମାନେ କ'ଣ? କାଠ। ଦାରୁ ମାନେ କ'ଣ? କାଠ। ନେକ୍ସଟ ବ୍ୟକ୍ତି, ବ୍ୟକ୍ତି ମାନେ କ'ଣ? ବ୍ୟକ୍ତି ମାନେ ହେଉଛି ଦିଅନ୍ତି। ଠିକ୍ ଅଛି, ଦିଅନ୍ତି। ତାପରେ ଆସ ନୂତନ ଶବ୍ଦ ଲେଖିବା। ମହତ ଶବ୍ଦରେ ତୃ ପ୍ରତ୍ୟୟ ଲଗେଇଲେ ଶବ୍ଦଟି ମହତ୍ଵ ହୁଏ। ସେହିଭଳି ନିମ୍ନଲିଖିତ ଶବ୍ଦମାନଙ୍କର ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ଗୁଡ଼ିକୁ ଲେଖିବା। ହେଲା, ଗୁରୁ ପ୍ଲସ୍ ତ୍ୱ କ'ଣ ହେଲା? ଗୁରୁତ୍ୱ। ବିଶେଷ ପ୍ଲସ୍ ତ୍ୱ ବିଶତ୍ୱ। ସ ପ୍ଲସ୍ ସତ୍ ପ୍ଲସ୍ ତ୍ୱ ସତ୍ୱ। କ୍ଷୁଦ୍ର ପ୍ଲସ୍ ତ୍ୱ କ୍ଷୁଦ୍ରତ୍ୱ। ଦୂର, ଦୂର ପ୍ଲସ୍ ତ୍ୱ ଦୂରତ୍ୱ। ସ୍ୱ ପ୍ଲସ୍ ତ୍ୱ ସ୍ୱତ୍ୱ। ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ବନ୍ଧନୀ ମଧ୍ୟରେ ଠିକ୍ ଶବ୍ଦ ବାଛି ପୂରଣ କର, ପଦ ପୂରଣ କର। ମନ ବଚନ ଡ୍ୟାସ୍ କରି ଯେ ହୁଏ ଡ୍ୟାସ୍ ଉପକାରୀ। ମନ ବଚନ ଧନ୍ୟ କରି ଯେ ହୁଏ ପର ଉପକାରୀ। ଠିକ୍ ଅଛି। ଶୀତ ବରଷା ଡ୍ୟାସ୍ ଦୁଃଖ ସହି ଡ୍ୟାସ୍ ଦିଅନ୍ତି ସୁଖ। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ହେଲା, ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ତାପରେ ଯିବା ଆମେ 10 ନମ୍ବରକୁ। କ'ଣ ଦେଇଛି? ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। ନିଧାଘ ରବି ତେଜ ଲାଗି, ଲାଗି ମାନେ କ'ଣ? ଦେହରେ ଲାଗିବା, ସ୍ପର୍ଶରେ ଆସି। ଝରୁଛି ମୁଇଁ ପୁତ୍ର ଲାଗି, ପୁତ୍ର ଲାଗି ମୁଁ କ'ଣ ଝରୁଛି। ତେବେ ଏଇ ଲାଗିରେ କେଉଁ ଉତ୍ତର ଆସିବ ନା ନିମିତ୍ତ, ପୁତ୍ର ନିମିତ୍ତ ମୁଁ ଝରୁଛି, ଝୁରୁଛି। ଠିକ୍ ଅଛି। ମିଳିଲେ ଯମୁନାର ଲାଗେ, ମିଳିଲେ ଯମୁନାର ଲାଗେ ମାନେ କ'ଣ? କୂଳ। ଲାଗେ ମାନେ କ'ଣ? କୂଳ। ତ ଯମୁନାର କୂଳରେ ମିଶିଲେ। ସଞ୍ଚିତ ଧନ କର୍ମ ଲାଗେ। ହେଲା, ଲାଗେ, ଲାଗିର ଅର୍ଥ କ'ଣ ନା ପ୍ରୟୋଜନ ହୁଏ ବା କାମରେ ଲାଗେ, କାମରେ ଲାଗେ କିମ୍ବା ପ୍ରୟୋଜନ ହୁଏ। 11 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରତିଶବ୍ଦ ଲେଖିବା। ରବିର ପ୍ରତିଶବ୍ଦ କ'ଣ ହେବ? ଭାନୁ ଆଉ ତପନ। ବୃକ୍ଷର ତରୁ ଆଉ ବିପଟି, ପୁଷ୍ପର ପୁଷ୍ପ ଆଉ କୁସୁମ, ତାପରେ ପଲ୍ଲବର ପୁଷ୍ପର କ'ଣ ହେବ ନା ସୁମନ ଆଉ କୁସୁମ ହେବ, ପଲ୍ଲବର ପତ୍ର ଆଉ ଦଳ। ଠିକ୍ ଅଛି। ବୃକ୍ଷର ତରୁ ଆଉ ବିଟପି, ରବିର ଭାନୁ ଆଉ ତପନ। ଓକେ, ତ ଆଜି ଆମେ ବୃକ୍ଷ ମାହାତ୍ମ୍ୟ କବିତାର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି କ୍ୱେଶ୍ଚିନ୍ ଆନ୍ସର୍ ନିଶ୍ଚୟ ଭଲ ଲାଗିଥିବ, ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।